ଏଇଟା ଗୋଟେ ଏଡ଼େ ବଡ଼ ହସ୍ପିଟାଲଟା, ସଦାବେଳେ ବ୍ଲଡ଼ ଅଭାବ ଥାଉଛି। ଲୋକ ଗୋଟେ ମେଡ଼ିକାଲ ଅଛି ମାନେ ତାକୁ ବହୁତ ଟେନସନ୍ ମୁଡ଼ରେ ତାଙ୍କେ ରୁହନ୍ତି। ସେ ମ୍ୟାଡ଼ାମ୍ ଯେଉଁ ଭଳିଆ ରାଗୁଛନ୍ତି, ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ନିହାତି ଆମକୁ ଖରାପ ଲାଗୁଛି। ମ୍ୟାଡ଼ାମ୍ ଆଙ୍କେ ଗୋଟେ ଚାକିରି କରୁଛନ୍ତି, ଆମର ସେବାରେ ତାଙ୍କେ ଅଛନ୍ତି। ଯେଉଁ ଲୋକ ସହିତ ଏଭଳିଆ ବ୍ୟବହାର କରିବାଟା ଏଇଟା ଉଚିତ ଜିନିଷ ନୁହେଁ। ସେ ମ୍ୟାଡ଼ାମକୁ ଟିକେ ତୁରନ୍ତ ବ୍ଲଡ଼ ବ୍ୟାଙ୍କରୁ କାଢ଼ିକି ଯଦି ଅନ୍ୟ ଜାଗାରେ ରଖନ୍ତି, ତାଙ୍କୁ ଭଲ ହୁଅନ୍ତା। ନମସ୍କାର, ମୋ ନାଁ ହେଲା ଜିତେନ୍ଦ୍ର ନାୟକ। ମୁଁ ଜଣେ ସୋଶାଲ ୱାର୍କର ହିସାବରେ କାର୍ଯ୍ୟ କରୁଛି। ଆଜି ଆମେ ଆସିଥିଲୁ ବ୍ଲଡ଼ ବ୍ୟାଙ୍କକୁ। ଆମେ ପ୍ରତ୍ୟେକ ସମୟରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଥ୍ରୁରୁ ଆମେ ହଜାର ସଂଖ୍ୟାରେ ବ୍ଲଡ଼ ଡୋନେଟ୍ କରୁଛୁ। 11ଟା ବ୍ଲକରେ ମଧ୍ୟ ଆମେ ବ୍ଲଡ଼ କ୍ୟାମ୍ପ କରିକି ଆମେ ବ୍ଲଡ଼ ଡୋନେଟ୍ କରୁଛୁ। କିନ୍ତୁ ଆଜି ଜଣଙ୍କର ବ୍ଲଡ଼ ଆବଶ୍ୟକତା ଥିଲା। 7ଟା ବେଳେ ଆମେ ଆସିଲୁ। 7ଟା ବେଳେ ଆସିଲାକୁ ଏ ପଜିଟିଭର ବ୍ଲଡ଼ ତାଙ୍କ ପାଖରେ ଷ୍ଟକ୍ ନଥିଲା। ଆମେ ଜଣେକୁ ଡୋନେଟରକୁ ଖୋଜିକି ଆଣିବା ପାଇଁ ବୋଲି ଆମେ ଯାଇଥିଲୁ। କିନ୍ତୁ ତାର ସତେ ଜଣେ ଗୋଟେ ଡୋନେଟର ଆସିଥିଲା। ତାଙ୍କୁ ଦରକାର ଅଛି ବି ପଜିଟିଭ୍ ଆଉ ଆମକୁ ଦରକାର ଅଛି ଏ ପଜିଟିଭ୍। ତ ତାଙ୍କ ତାଙ୍କ ଭିତରେ ଆମେ କଥା ହେଲୁ ଯେ ଆମେ ଆପଣ ଦେଇଦିଅନ୍ତୁ ଏ ପଜିଟିଭ୍, ଆମେ ଆମର ପିଲାର ଦେବ ବି ପଜିଟିଭ୍। କିନ୍ତୁ ସେ ଯେଉଁ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ତାଙ୍କେ ମନା କଲେ, ତାଙ୍କ କଥା ତାଙ୍କେ ବୁଝିବେ, ଆପଣ କାହିଁକି ଦେବେ ବୋଲି। ଯେଉଁ ଲୋକ ଦେବା ଲୋକ, ତାଙ୍କୁ ବି ମନା କରୁଛନ୍ତି। ଆଙ୍ଗେ ଯେଉଁ ଭଳିଆ ଏଠି ବ୍ଲଡ଼ କ୍ୟାମ୍ପ ଆମେ କରୁଛୁ, ଆମେ ଏତେ ଡୋନେଟ୍ କରୁଛୁ, ଆମେ କେବେ ବି ପ୍ରେସର କରିନୁ ବା କେବେ ମଧ୍ୟ ତାଙ୍କୁ ଆମେ ହଇରାଣ ହରକତ କରୁନୁ। କାହିଁକିନା ଏଇଟା ଗୋଟେ ଏଡ଼େ ବଡ଼ ହସ୍ପିଟାଲଟା, ଆମେ ସଦାବେଳେ ବ୍ଲଡ଼ର ଅଭାବ ଥାଉଛି ବୋଲିକି ଆମେ ମଧ୍ୟ ସଦାବେଳେ ଆମେ କହୁଛୁ ମଧ୍ୟ ଆଉ ତାପରେ ଜାଣୁଛୁ ମଧ୍ୟ। କିନ୍ତୁ ଆମେ ଯେଉଁ ଲୋକ ଡୋନେଟ୍ କରିବେ, ତାଙ୍କୁ ତ ଆପଣମାନେ କୋଅପରେଟ୍ କରିବା କଥା। ଯେଉଁ ଲୋକ ଡୋନେଟ୍ କରିବା ଆସୁଛି, ତାକୁ ବି ଆପଣ ମନା କରିକି ପଠାଉଛନ୍ତି। ସେଇଟା ଆଜି ସେ ମ୍ୟାଡ଼ାମକୁ ପଚାରିଲି, ଆପଣ ମ୍ୟାଡ଼ାମ୍, ଯେଉଁ ଲୋକ ଡୋନେଟ୍ କରିବା ଆସୁଛି, ତାକୁ ଆପଣ କାହିଁ ମନା କରୁଛନ୍ତି? ଆପଣଙ୍କର କ'ଣ ତାହିଁରେ ସ୍ୱାର୍ଥ କ'ଣ ଅଛି କି ବୋଲି ଆମେ ପଚାରିଲି। ପଚାରିଲା ବେଳକୁ ସେ ମ୍ୟାଡ଼ାମ୍ ଡୋରଟା ବନ୍ଦ କରିଦେଲେ। ଯେଉଁଟା ଆମର ଛୋଟ ଡୋରଟା ଅଛି, ବନ୍ଦ କରିଦେଲେ। ଡୋର୍ ବନ୍ଦ କଲା ବେଳକୁ ମୁଁ ମଧ୍ୟ ଡୋରକୁ ମୁଁ ଖୋଲିଲି। ଆପଣ ମୋ କଥାଟେ ଶୁଣନ୍ତୁ, ତାପରେ ତାର ମୋତେ ଆନ୍ସର୍ ଦେବେ ବୋଲି କହିଲି। ତାର ସହିତ ସେ ମ୍ୟାଡ଼ାମ୍ ଯେଉଁ ଭଳିଆ ରାଗୁଛନ୍ତି, ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ନିହାତି ଆମକୁ ଖରାପ ଲାଗୁଛି। କାହିଁକିନା ଆମେ ମଧ୍ୟ ଗୋଟେ ସୋଶାଲ ୱାର୍କର ହିସାବରେ ପ୍ରତ୍ୟେକ ସମୟରେ ଆପଣମାନେ, ଆପଣ ମିଡ଼ିଆ ମାଧ୍ୟମରେ ଆପଣ କହୁଛୁ, ସଦାବେଳେ ଆମେ ଲୋକଙ୍କୁ ସେବା ଦେଇକି ଆସୁଛୁ। ବ୍ଲଡ଼ର କାର୍ଯ୍ୟକ୍ରମ ହଉ, ଯେଉଁଟା ମଧ୍ୟ ଆମେ ସେବା କରି ଆସୁଛୁ। ତ ଆମେ ଜଣେ ଅସୁବିଧା ଥିଲେ ନିହାତି ବ୍ଲଡ଼ର ଯେତେ ଲୋକ ଗୋଟେ ମେଡ଼ିକାଲ ଅଛି ମାନେ ତାକୁ ବହୁତ ଟେନସନ୍ ମୁଡ଼ରେ ତାଙ୍କେ ରୁହନ୍ତି। କିନ୍ତୁ ସେ କଥା କହିଲେ ମୁଁ ତାଙ୍କୁ ଶୁଣୁନାହାନ୍ତି। ଏଭଳିଆ ଆମେ ବହୁତ ଗୋଟେ ତିନି ଚାରି ଥର ହେଲାଣି ମ୍ୟାଡ଼ାମ୍ ସହିତ ଆମେ ବହୁତ ବହୁତ ଥର ଆମେ ତାଙ୍କୁ କହିଲୁଣି, କିନ୍ତୁ ତାଙ୍କର ବ୍ୟବହାର ବହୁତ ଖରାପ ବ୍ୟବହାର କରୁଛନ୍ତି। ତ ସେଇଟା ଆଜି ତାଙ୍କ ସହିତ ଏ ଲାଗିଲା। ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଏ ମ୍ୟାଡ଼ାମକୁ ଟିକେ କେମିତି ତାଙ୍କୁ ବାହାର କରନ୍ତୁ। ଏ ମ୍ୟାଡ଼ାମ୍ ଆଙ୍କେ ଗୋଟେ ଚାକିରି କରୁଛନ୍ତି, ଆମର ସେବାରେ ତାଙ୍କେ ଅଛନ୍ତି। ଯେଉଁ ଲୋକ ସହିତ ଏଭଳିଆ ବ୍ୟବହାର କରିବାଟା ଏଇଟା ଉଚିତ ଜିନିଷ ନୁହେଁ। ଆମେ ବିଗତ ଦିନରେ ଆମର RTO ଅଫିସରେ, ତାପରେ କଲନରା, ଆମର ପ୍ରତ୍ୟେକ ମିଟିଂ ହେବ, ଆମର ବଡ଼ ବଡ଼ ମିଟିଂ ହେବ, ତାହିଁରେ ଆମେ ବ୍ଲଡ଼ କ୍ୟାମ୍ପ କରିକି ଆମେ ବ୍ଲଡ଼ ହଜାର ସଂଖ୍ୟାରେ ଆମେ ବ୍ଲଡ଼ ଡୋନେଟ୍ କଲୁଣି। କିନ୍ତୁ ଆମେ ବି କେବେ ପ୍ରେସର କରିନୁ ଯେ ଆପଣଙ୍କୁ ଆମେ ଏମର୍ଜେନ୍ସି ଆମକୁ ଦେବାର ଅଛି ବୋଲିକି। ହେଲେ ମଧ୍ୟ ତାଙ୍କେ ଆମେ ଡୋନେଟ୍ କଲା ବାଦ ଆମ କଥା ଶୁଣୁନାହାନ୍ତି। ତ ଏମାନେ ପବ୍ଲିକର ଯେଉଁ ଭାଇମାନେ ଆସୁଛନ୍ତି, ଯେଉଁ ନିରୀହ ଲୋକ, ତାଙ୍କ କଥା ଏମାନେ କ'ଣ ଶୁଣିବେ? ତାଙ୍କୁ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ସେ ନିରୀହ ଲୋକ ମଧ୍ୟ ଆଉ ତାଙ୍କୁ କ'ଣ କହୁଥିବେ? ଆମକୁ ଯଦି ଏଭଳିଆ ବ୍ୟବହାର କଲେ ବୋଲେ ତାଙ୍କ ନିରୀହ ଲୋକ କ'ଣ କହୁନଥିବେ? ସେଇଟା ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ କହୁଛି ଏଇଟା, ସେ ମ୍ୟାଡ଼ାମକୁ ଟିକେ ତୁରନ୍ତ ଏରୁ ଏ ବ୍ଲଡ଼ ବ୍ୟାଙ୍କରୁ କାଢ଼ିକି ଯଦି ଅନ୍ୟ ଜାଗାରେ ରଖନ୍ତି, ତାଙ୍କୁ ଭଲ ହୁଅନ୍ତା।